ରାଜରାଜୋଡ଼ା ଶାସନ କାଳରେ ପାରା ବାର୍ତ୍ତାବାହକ ରୂପେ କାମ କରି ଆସୁଥିଲା ବେଳେ ଏବେ ପାରାମାନଙ୍କର ପ୍ରତିଯୋଗିତା ଦେଖିବାକୁ ମିଳୁଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଚନ୍ଦ୍ରଦେଇପୁର ଗ୍ରାମରେ। ସାଲେପୁର ପାରା ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହୋଇଥିଲା ପ୍ରତିଯୋଗିତା। ଚଳିତ ବର୍ଷ ମେ ମାସରେ ସାଲେପୁର ମାହାଙ୍ଗା ଅଞ୍ଚଳରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀରେ ପାରା ପ୍ରତିଯୋଗିତାରେ ଭାଗ ନେଇଥିଲେ। ପାରାମାନେ ଆକାଶ ମାର୍ଗରେ ବିଭିନ୍ନ ପ୍ରକାରର ଲଗଡ଼ି କୌଶଳ ପ୍ରଦର୍ଶନ କରିବା ସହ ଘଣ୍ଟା ଘଣ୍ଟା ଧରି ଆକାଶ ମାର୍ଗରେ ପ୍ରତିଯୋଗିତା କରିଥିଲେ। ଉପସ୍ଥିତ ଦର୍ଶକମାନେ ମନଭରି ମଜା ନେଇଥିଲେ। ଏଥିମଧ୍ୟରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପାରା ପ୍ରତିଯୋଗୀମାନଙ୍କୁ ଗତକାଲି ଅନୁଷ୍ଠାନ ପକ୍ଷରୁ ସଭାପତି ନାରାୟଣ ମହାରଣା ଓ ଉପସଭାପତି ଗୋକୁଳ ଦାସ, ସମ୍ପାଦକ ଶିବପ୍ରସାଦ ସିଂହା ପୁଷ୍ପଗୁଚ୍ଛ ଦେଇ ପ୍ରତିଯୋଗିତାମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ପ୍ରାଇଜ ପ୍ରଦାନ କରିଥିଲେ। Coastal bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।